ଠିକ ଅଛି, ଜୟ ଶ୍ରୀରାମ କହିଲାଠୁ ସେମାନେ ବାଡ଼େଇଲେ ଦୋକାନ ଠିକ ଅଛି। ହଁ।
ଆଉ ଥିଲୁ ନା ସେଠି ଦୋକାନ ପାଖରେ।
ନାଇଁ, ଦୋକାନ ବିଷୟରେ ଆଗରୁ ହଉଛି।
କଟକ ବକ୍ସି ବଜାର ଘଟଣା, ଜୟ ଶ୍ରୀରାମ କହିଲାଠୁ।
ବେପାରୀ ସାହି।
କଟକ।
ବଜାର ପୋଷ୍ଟ କଟକ।
ହଁ, କଟକ ବେପାରୀ ସାହି, ବକ୍ସି ବଜାର, କଟକ।
ବେପାରୀ ସାହି, ବକ୍ସି ବଜାର, ପୋଷ୍ଟ କଟକ।
ହଁ, ଜୟ ଶ୍ରୀରାମ କହିଲାଠୁ ବାଡେଇଛନ୍ତି।
ହଁ, ବାସ୍ ବାସ୍, ସେତିକି କଥା, କଥା କିଛି ନାହିଁ।
ହଁ, ଜୟ ଶ୍ରୀରାମ କହିଲେ ବାଡେଇଛନ୍ତି। ଏଠି ଥାନାକୁ ଆପଣ ମାନେ ଏଫଆଇଆର ଦେବାକୁ ଆସିଛନ୍ତି। ଆଉ ଆମର ସେଥିପାଇଁ ବଜରଙ୍ଗ ଦଳର ଭାଇମାନେ ସମସ୍ତେ ଆସି ଅଛନ୍ତି। ଡରିବାର ନାହିଁ, ଆପଣ ରୁହନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଆମେ ଚାହୁଁଛୁ ତାଙ୍କୁ ଜେଲ ହଉ।
ହେଲା।
ଆମେ ଚାହୁଁଛୁ ତାଙ୍କୁ ଜେଲ ହଉ।
ଏତେ ଜୁଲୁମ।
ସାର୍ ଯୋଉ କହୁଛନ୍ତି।
ଦିଦି, କହିବେ କଣ ହେଲା ଘଟଣା ସମ୍ପର୍କରେ?
ସେଠି ଆମର ଗୋଟେ ଦାଦା ପୁଅ କଣ କଲେ, ସେ ରାଲି ଯାଉଥିଲା, ଦେଖିକି ଜୟ ଶ୍ରୀରାମ କହିଲେ। ତା ମୁସଲିମ ମାନଙ୍କୁ ଭଲ ଲାଗିଲାନି, ଜୟ ଶ୍ରୀରାମ କହିଲେ। କହିଲେ ମାଗିଆ, ଏ କଣ ଜୟ ଶ୍ରୀରାମ କହିଲୁ? କହିଲା ବେଳକୁ ଏମିତି ଝଗଡ଼ା କଲେ। ତାପରେ ମୋ ହଜବେଣ୍ଡ ଆସିଲେ, କଣ ତୁ ତାକୁ ମାଗିଆ କହିଲୁ? କହିଲା ବେଳକୁ ତାକୁ ମୋ ହଜବେଣ୍ଡକୁ ମାରିଲେ। ତାପରେ ମୁଁ ଯାଇକି ତାକୁ ଠେଲିଲା ବେଳକୁ ସେ ମତେ ଠେଲିଲେ।
ଆପଣ ସମସ୍ତଙ୍କୁ ମାରିଛନ୍ତି?
ଚାରି ଜଣଙ୍କୁ ମାରିଛନ୍ତି।
ଏଇଟା ହଉଛି କୋଉ ଜାଗା କହିବେ ଘଟଣା?
ବେପାରୀ ସାହି, ବକ୍ସି ବଜାର।
ବେପାରୀ ସାହି, ବକ୍ସି ବଜାର, କଟକ। ଆଚ୍ଛା, ସମସ୍ତଙ୍କୁ କେତେ ଜଣଙ୍କୁ ମାରିଛନ୍ତି?
ଚାରି ଜଣ।
ଚାରି ଜଣ। ସିଏ ଆପଣଙ୍କର ଭଉଣୀ ହେବେ?
ଦାଦା ଝିଅ।
ଦାଦା ଝିଅ ହେବେ। ଆଉ ସିଏ ଯୋଉ ଭାଇ ହେବେ ସମସ୍ତେ?
ମୋର ଯୋଉ କଳା ସାର୍ଟ ପିନ୍ଧିଛନ୍ତି ମୋର ହଜବେଣ୍ଡ।
କେତେ ଜଣ ସେମାନେ ଥିଲେ ବାଡେଇଛନ୍ତି?
ସେମାନେ ଆଠ ଜଣ ଥିଲେ।
ଆଠ ଜଣ ଥିଲେ। ତାପରେ ସିଏ ବାଡେଇଲା ପରେ ଆମର କିଛି ଲୋକ ଥିଲେ?
ଦି ତିନି ଜଣ ଥିଲେ, ଆସିଗଲେ, ଆହୁରି ତିନି ଚାରି ଜଣ ଆସିଗଲେ।
ଝଗଡ଼ା ଜୋର ହେଲା, ଆସିଗଲେ।
ଝଗଡ଼ା କେମିତି ରୋକିଲେ? କେମିତି କଣ ଝଗଡ଼ା ପୁଣି?
ଆମେ ରଖିଲେ, ସାର୍ ଆସିଲେ। ସାର୍ ଆସିଲେ।
ପୋଲିସ ମାନେ ବି ଆସିଲେ?
ଡାକିଲେ, ଆମ ଭାଇ ଡାକିଲେ ଗାଡ଼ି।
ବଜରଙ୍ଗ ଦଳ ବାଲା ଯାଉଥିଲେ, ଜୟ ଶ୍ରୀରାମ କହିଲେ।
କୁଆଡେ?
ସେତିକି ସମୟରେ ଆମ ଦୋକାନ ସାମ୍ନାରେ ରୋଡ ମଝିରେ ଠିଆ ହେଇଥିଲେ। ଭାଇ କହିଲେ କି ଜୟ ଶ୍ରୀରାମ। ଆରେ ବାଣ୍ଡ ଜୟ ଶ୍ରୀରାମ, ତୋ ମାକୁ ଦିଅ, ଏମିତି ସେମିତି କରିକି ଆଜ୍ଞା ସେ ମୁସଲିମ ପିଲାଟା ସାବିର ଖାନ, ଆଉ ଗୋଟେ କିଏ ନଇମ, ସଦାବ, ଏମାନେ ଆଉ କିଏ ଗୋଟେ ଅଛି ଜାବିଦ, ଏ ସମସ୍ତେ ଆଜ୍ଞା ମିଶିକି ବାଡାବୁଡି ଆଜ୍ଞା କରିଛନ୍ତି।
ସମସ୍ତଙ୍କୁ ବାଡେଇଲେ। ଜୟ ଶ୍ରୀରାମ କହିଲେ ସମସ୍ତଙ୍କୁ ବାଡେଇଛନ୍ତି।
ଆଜ୍ଞା।
ଭାଷା କହିଲା ସେ ତ।
ତୁ କଣ ପାଇଁ ମାଦଚ ଜୟ ଶ୍ରୀରାମ କହିଲୁ, ବାଣ୍ଡ ଜୟ ଶ୍ରୀରାମ, ଏମିତି ସେମିତି ଆଜ୍ଞା।
କହିଲା କହିଲା।
ଏମିତି ଭାଷା ଭାଷା କରି ଚୋଟିଛନ୍ତି।
ସେ ଭିଡିଓଟା ଆଜ୍ଞା ଦିଟା କ୍ୟାମେରା ଲାଗିଛି ମନ୍ଦିରରେ।
କ୍ୟାମେରା ଲାଗିଛି ମନ୍ଦିର?
ଆଜ୍ଞା ସାର୍, ଆଜ୍ଞା।
କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି ସେଠି ମନ୍ଦିର ପାଖରେ।
ଭଲ ହେଲା କ୍ୟାମେରା ଲାଗିଛି, ନହେଲେ ମିଛ କହିବେ।
ନାଇଁ, ମିଛ କାହିଁକି? ମିଛ କହିଲେ ଆମକୁ ଭଗବାନ
ସେମାନେ
ଯାଅ।
ଆମେ ଯଦି ସେମାନେ ମିଛ
ଏ କେସ୍ଟାକୁ ବର୍ତ୍ତମାନ ସ୍ଥଳରେ ବଜରଙ୍ଗ ଦଳ ଭାଇମାନେ ସମସ୍ତେ ଆସି ପହଞ୍ଚିକି ଆଉ କେସ୍ଟା ଏଇନା ଏଫଆଇଆର ଲେଖାଯାଉଛି। କିଛି ବ୍ୟସ୍ତ ହବାର ନାହିଁ। ଆମେ ଭାଇମାନେ ସବୁ ଅଛୁ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଭାଇମାନେ ଏଠି ସବୁ ବଜରଙ୍ଗ ଦଳ ସବୁ କାର୍ଯ୍ୟକର୍ତ୍ତା ମାନେ ଆମେ ସମସ୍ତେ ଆସି ଏଠି ପହଞ୍ଚିଗଲୁ। କିଛି ଡରିବାର ନାହିଁ, ହେଲା।
ଆମକୁ ଡରଉଛନ୍ତି। ଏଠିକି ପିଲା ଅଛି କହିଲା,
ଭାଇ, ନିର୍ଭୟରେ ରୁହ।
କଥା।
ଆପଣଙ୍କୁ ବାଡେଇଛନ୍ତି ଆଜ୍ଞା?
ବୋଉକୁ ବାଡ଼େଇଲା।
ଓଡ଼ିଆ ମାନଙ୍କୁ ଆମେ କାଟିଦେବୁ।
ଓଡିଆ ମାନଙ୍କୁ କଣ କହୁଛି? କାଟିଦେବୁ।
ଆଉ ଆଜି ସକାଳେ ଥାନା ଗାଡି ଆସି କହିଲା ମନ୍ଦିର 10ଟା ବେଳେ ପର୍ଯ୍ୟନ୍ତ ପରମିଶନ ଅଛି, 10ଟା ବେଳେ ବନ୍ଦ କରିଦିଅ। ଯଦି 10ଟା 11ଟା ବେଳେ ଯଦି ମନ୍ଦିର ଆମର ବନ୍ଦ ହେଇଯିବ, ଆମ ମଜାର ବନ୍ଦ ହେଇଯିବ, ଗୋଟେ ଗୋଟେକୁ କାଟିଦେବି। ସେଇଟା ବବଲୁ ଖାନ ବୋଲିକି ଜଣେ ଅଛି, ସେ କହୁଛି ଗୋଟେ ଗୋଟେ ହିନ୍ଦୁକୁ କାଟିବି କହୁଛି। ଏଇଟା ଆଜ୍ଞା କହିବା କଥା? ସେଇ କ୍ୟାମେରା ସାମ୍ନାରେ ଆଜ୍ଞା ଠିଆ ହେଇକି କହୁଛି। ମୁଁ ପୋଲିସ ସେଇଠି ସାମ୍ନାରେ ଠିଆ ହେଇକି ମୁଁ କହିବା ଚାହିଁଲେ କହିଥାନ୍ତା, ମୁଁ କହିଲିନି। କଣ ପାଇଁ କହିଲିନି କି ଝଗଡ଼ା ଝାଟି ହବ ବୋଲିକି ଆଜ୍ଞା କହିଲିନି। ଏତିକି ଆଜ୍ଞା କଥା।
ଭାଇମାନଙ୍କ ଗୋଡ଼ ଭଲ ନାହିଁ, ଆମେ ଝଗଡ଼ା ଚାହୁଁନୁ। ନାଇଁ, ହ୍ୟାଣ୍ଡିକ୍ୟାପ ଆମର।
ବସେଇବା ବନ୍ଦୋବସ୍ତ।
ଠିକ ଅଛି, ଠିକ ଅଛି।
ଆଜ୍ଞା, ବହୁତ ଥର ଆଜ୍ଞା, 10 ବର୍ଷରୁ।
ସେତିକି ସାର୍, ଆମ ଭାଇକୁ ନେଇକି ମାଡ଼ ଖାଇଲା ରାସ୍ତାରେ, ରୋଡ ଉପରେ କ୍ୟାମେରା ଛିଡେଇ ଦେଲେ।
ଆମର ସେଇ ହିନ୍ଦୁ
ଆଜ୍ଞା।